ହୀରାକୁଦର ତଳମୁଣ୍ଡରେ ଆସିବ କି ବନ୍ୟା? ନଦୀକୂଳିଆଙ୍କୁ ସମ୍ବଲପୁର ଜିଲ୍ଲାପାଳଙ୍କ ସତର୍କ ସୂଚନା ପରେ ବଢ଼ିଲା ଆଶଙ୍କା। ଦରକାର ପଡ଼ିଲେ ସ୍ଥାନାନ୍ତରଣ ପାଇଁ ପ୍ରଶାସନର ଯୋଜନା। ଏବେ 20ଟି ଗେଟ୍ ଦେଇ ଚାଲିଛି ଜଳ ନିଷ୍କାସନ। ଜଳପ୍ରବାହ ବୃଦ୍ଧି ପାଇଲେ ଖୋଲିପାରେ ଅଧିକ ଗେଟ୍। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ରାଜ୍ୟରେ ଆହୁରି ଛେଚିବ ବର୍ଷା। ଆଜିଠୁ ବଢ଼ିବ ବର୍ଷାର ପରିମାଣ। 13 ଓ 14 ତାରିଖରେ 13ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତାକାଲି ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଖୋଲିବ କି ମହାପ୍ରଭୁଙ୍କ ରତ୍ନଭଣ୍ଡାର? ଯାଞ୍ଚ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଏଏସ୍ଆଇର ଚିଠି ପରେ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ କହିଲେ, ଯାହା ନିଷ୍ପତ୍ତି ନେବେ ପରିଚାଳନା କମିଟି। ପ୍ଲାଷ୍ଟର ଖରାପ ଥିବା ଦର୍ଶାଇ ରତ୍ନଭଣ୍ଡାର ଖୋଲିବା ବ୍ୟବସ୍ଥା କରିବାକୁ ଚିଠିରେ ଉଲ୍ଲେଖ। ମୋହନା ବ୍ଲକ ଜିରାଙ୍ଗ ପଞ୍ଚାୟତ ଡରାବରେ ମାଟି ତଳୁ ଶହ ଶହ ଆଧାର କାର୍ଡ ମିଳିବା ଘଟଣା। ଖବର ପ୍ରସାରଣ ପରେ ଆରମ୍ଭ ହେଲା ତଦନ୍ତ। ଲୋକଙ୍କ ସହ ଆଲୋଚନା ସହ ଘଟଣାସ୍ଥଳରେ ତନାଘନା କଲେ ପୋଷ୍ଟାଲ ଇନ୍ସପେକ୍ଟର। ଖୁବ୍ଶୀଘ୍ର ସମ୍ପୃକ୍ତ ପୋଷ୍ଟମାଷ୍ଟରଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ପ୍ରଧାନମନ୍ତ୍ରୀ ପ୍ରାର୍ଥୀତ୍ୱ ଚର୍ଚ୍ଚାରେ ଟ୍ୱିଷ୍ଟ ଆଣିଲେ ନୀତିଶ କୁମାର। ହାତ ଯୋଡ଼ି କହିଲେ, ମୋର ସେମିତି କିଛି ଭାବନା ନାହିଁ। ସମସ୍ତ ବିରୋଧୀଙ୍କୁ ଏକାଠି ଦେଖିବା ମୋର ଚେଷ୍ଟା ବୋଲି କହିଲେ ବିହାର ମୁଖ୍ୟମନ୍ତ୍ରୀ। ମୟୂରଭଞ୍ଜରେ ଦୁଇଟି ଜଳସେଚନ ପ୍ରକଳ୍ପ ଲୋକାର୍ପିତ। ରାସଗୋବିନ୍ଦପୁରରେ ସୁବର୍ଣ୍ଣରେଖା ଜଳସେଚନ ଓ ଦେଓ ମଧ୍ୟମ ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ମୟୂରଭଞ୍ଜ, ବାଲେଶ୍ୱର ଓ କେନ୍ଦୁଝର ଜିଲ୍ଲାର ଚାଷୀ ହେବେ ଉପକୃତ। ସ୍ୱାଧୀନତା 75 ବର୍ଷ ପାଳନ ପାଇଁ ସବୁଠି ଉତ୍ସାହ। ରାଉରକେଲାରେ ସିଆର୍ପିଏଫ୍ର ବାଇକ୍ ରାଲି। ଭୁବନେଶ୍ୱରରେ ବିଏସ୍ଏଫ୍ କଲା ତ୍ରିରଙ୍ଗା ସହ ୱାକାଥନ। ବିଜେପି ପକ୍ଷରୁ ରାଜଧାନୀରେ ତ୍ରିରଙ୍ଗା ଯାତ୍ରା। ସେପଟେ ଶ୍ରୀନଗର ଡାଲ ହ୍ରଦରେ ତ୍ରିରଙ୍ଗା ଶିକାରା ରାଲି।